ନମସ୍କାର ଦର୍ଶକ ବନ୍ଧୁ, କାଲି ଓଡ଼ିଶାର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ପ୍ରଚଣ୍ଡ ଖରା ସମ୍ଭାବନା ରହିଛି, କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ସମସ୍ତ ପାଣିପାଗ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ କାଲିର ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ଉପଗ୍ରହରୁ ମିଳିଥିବା ଚିତ୍ରରେ ସ୍ପଷ୍ଟ ଦେଖାଯାଉଛି ଯେ ଗତ କିଛି ଦିନ ଧରି ଓଡ଼ିଶାରେ ପ୍ରଭାବ ପକାଇଥିବା ଗଭୀର ଅବପାତ ଏବେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଅଭିମୁଖେ ଗତି କରୁଛି। ତଥାପି ଏହାର ପ୍ରଭାବରେ ଓଡ଼ିଶା ଉପରେ ଘନ କଳା ବାଦଲର ଆବରଣ ଏବେ ମଧ୍ୟ ଜାରି ରହିଛି। ଉତ୍ତର, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରେ ଘନ ବର୍ଷାକାରୀ ମେଘ ସକ୍ରିୟ ରହିଛି। ଏହାର ପ୍ରଭାବରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଭଳି ଜିଲ୍ଲାରେ ବର୍ଷାର ସମ୍ଭାବନା ଜାରି ରହିଛି। ଉପକୂଳ ଓଡ଼ିଶାରେ ପୂର୍ବ ଦିନ ତୁଳନାରେ ବର୍ଷାର ତୀବ୍ରତା କିଛିଟା କମିଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ସହ ବଜ୍ରପାତ ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ସାଟେଲାଇଟ୍ ଚିତ୍ରରେ ମଧ୍ୟ ଭାରତ ଏବଂ ବଙ୍ଗୋପସାଗର ଉପରେ ବ୍ୟାପକ ମୌସୁମୀ ମେଘର ବିସ୍ତାର ଦେଖିବାକୁ ମିଳୁଛି। ଏହା ସୂଚନା ଦେଉଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ମଧ୍ୟ ସକ୍ରିୟ ରହିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିବ। ଅନ୍ୟପଟେ ଦକ୍ଷିଣ ବଙ୍ଗୋପସାଗରରେ ମଧ୍ୟ କିଛି ମେଘପୁଞ୍ଜ ସକ୍ରିୟ ଥିବା ଦେଖାଯାଉଛି। ଯଦିଓ ସେଗୁଡ଼ିକର ତୁରନ୍ତ ଓଡ଼ିଶା ଉପରେ କୌଣସି ବଡ଼ ପ୍ରଭାବ ପଡ଼ିବାର ସଂକେତ ନାହିଁ, ତଥାପି ମୌସୁମୀ ପ୍ରବାହ ସକ୍ରିୟ ରହିବାରୁ ବର୍ଷାର ଧାରା ଅବ୍ୟାହତ ରହିପାରେ। ତେଣୁ ବର୍ଷା ପ୍ରଭାବିତ ଜିଲ୍ଲାର ଲୋକମାନେ ସତର୍କ ରୁହନ୍ତୁ। ବଜ୍ରପାତ ସମୟରେ ଖୋଲା ସ୍ଥାନକୁ ଯିବାରୁ ବିରତ ରୁହନ୍ତୁ, ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ ଏବଂ ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ପରାମର୍ଶକୁ ପାଳନ କରନ୍ତୁ। ପାଣିପାଗ ବିଭାଗ ପକ୍ଷରୁ ସଦ୍ୟତମ ବର୍ତ୍ତମାନର ପାଣିପାଗ ପରିସ୍ଥିତି ଓ ବର୍ଷାର ରିପୋର୍ଟ ଜାରି କରାଯାଇଛି। ଓଡ଼ିଶାରେ ବର୍ଷାର ପ୍ରକୋପ ଏବେ ମଧ୍ୟ ଜାରି ରହିଛି। ତେବେ ଏଥର ଗଭୀର ଅବପାତ ଧୀରେ ଧୀରେ ଓଡ଼ିଶା ଛାଡ଼ି ଛତିଶଗଡ଼ ଆଡ଼କୁ ଅଗ୍ରସର ହେଉଛି। ଭାରତୀୟ ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁସାରେ ଆଜି ସକାଳ 8:30 ସୁଦ୍ଧା ଏହି ଗଭୀର ଅବପାତ ଛତିଶଗଡ଼ର ମଧ୍ୟ ଅଞ୍ଚଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ଏହା ରାୟଗଡ଼ା ସହରର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଥିବା ବେଳେ ସମ୍ବଲପୁରର ପ୍ରାୟ 80 କିଲୋମିଟର ଉତ୍ତର ପଶ୍ଚିମରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଛତିଶଗଡ଼ ଓ ପୂର୍ବ ମଧ୍ୟପ୍ରଦେଶ ଦେଇ ପଶ୍ଚିମ ଦିଗକୁ ଆଡ଼କୁ ବଢ଼ିବ। ଯଦିଓ ଅବପାତ ଓଡ଼ିଶା ଛାଡ଼ୁଛି, ତଥାପି ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ଅତ୍ୟନ୍ତ ସକ୍ରିୟ ରହିଛି। ତେଣୁ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ବରଗଡ଼, ଅନୁଗୁଳ, ବଲାଙ୍ଗୀର, କେନ୍ଦୁଝର, ସମ୍ବଲପୁର, ନୂଆପଡ଼ା, ସୋନପୁର, ଦେବଗଡ଼, ବୌଦ୍ଧ, ବାଲେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, କଳାହାଣ୍ଡି, ଝାରସୁଗୁଡ଼ା, ମୟୂରଭଞ୍ଜ, କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସୋନପୁର, କେନ୍ଦୁଝର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ଅତ୍ୟଧିକ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସବୁଠାରୁ ଅଧିକ ବର୍ଷା ବରଗଡ଼ ଜିଲ୍ଲାର ବିଜେପୁରରେ 31 ସେଣ୍ଟିମିଟର ରେକର୍ଡ ହୋଇଛି। ଏହାପରେ ବଲାଙ୍ଗୀରର ଅଗଲପୁର ଓ ସାଲେଭଟାରେ 26 ସେଣ୍ଟିମିଟର, ବରଗଡ଼ର ବରପାଲି ଓ ଗାଇସିଲେଟରରେ 25 ସେଣ୍ଟିମିଟର, ସୋନପୁରର ଡୁଙ୍ଗୁରିପାଲି ଓ ତରଭାରେ 24 ସେଣ୍ଟିମିଟର ବର୍ଷା ହୋଇଛି। ଏହାଛଡ଼ା ବୌଦ୍ଧର କଣ୍ଟାମାଳରେ 22 ସେଣ୍ଟିମିଟର, କେନ୍ଦୁଝରର ତେଲକୋଇରେ 22 ସେଣ୍ଟିମିଟର ଓ ଅନୁଗୁଳର ଛେଣ୍ଡିପଦାରେ 21 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ରାଜ୍ୟରେ ସର୍ବାଧିକ ଦିନର ତାପମାତ୍ରା 32.8 ଡିଗ୍ରୀ ସେଲସିୟସ୍ ପାରଳାଖେମୁଣ୍ଡିରେ ରେକର୍ଡ ହୋଇଥିଲା ବେଳେ ସର୍ବନିମ୍ନ ରାତିର ତାପମାତ୍ରା 17.5 ଡିଗ୍ରୀ ସେଲସିୟସ୍ ବୌଦ୍ଧରେ ରେକର୍ଡ କରାଯାଇଛି। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 30 ଜୁଲାଇର ପାଣିପାଗ ପୂର୍ବାନୁମାନ ଓ ଚେତାବନୀ ସ୍ଥିତି ଉପରେ। ଓଡ଼ିଶାରେ ବର୍ଷାର ପ୍ରଭାବ ଧୀରେ ଧୀରେ କମୁଥିଲେ ମଧ୍ୟ ଅନେକ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପୁଣି ସତର୍କ ସୂଚନା ଜାରି କରିଛି। 30 ଜୁଲାଇ ସକାଳ 8:30ରୁ 31 ଜୁଲାଇ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ ଦମକା ପବନର ସମ୍ଭାବନା ରହିଛି। ସବୁଠାରୁ ବଡ଼ ଖବର ହେଉଛି, ରେଡ୍ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ କୌଣସି ଜିଲ୍ଲା ପାଇଁ ଜାରି ହୋଇନାହିଁ। ତେବେ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଅଧୀନରେ ରଖାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ଏହିସବୁ ଜିଲ୍ଲାରେ ବଜ୍ରପାତ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଦମକା ପବନ ବହିବାର ସମ୍ଭାବନା ରହିଛି। ଅନ୍ୟପଟେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏବଂ ଢେଙ୍କାନାଳ ସମେତ ଅନେକ ଜିଲ୍ଲାରେ କୌଣସି ବିଶେଷ ସତର୍କତା ନଥିଲେ ମଧ୍ୟ ସ୍ଥାନୀୟ ଭାବେ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଲୋକମାନଙ୍କୁ ଅନାବଶ୍ୟକ ଯାତ୍ରା ନ କରିବାକୁ, ବଜ୍ରପାତ ସମୟରେ ଖୋଲା ସ୍ଥାନ ଏବଂ ଗଛ ତଳେ ନ ରହିବାକୁ ପରାମର୍ଶ ଦେଇଛି। ସ୍ଥାନୀୟ ପ୍ରଶାସନ ଜାରି କରୁଥିବା ସମସ୍ତ ସତର୍କ ସୂଚନାକୁ ଅନୁସରଣ କରନ୍ତୁ। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 30 ଜୁଲାଇର ସର୍ବାଧିକ ତାପମାତ୍ରା ପୂର୍ବାନୁମାନ ଉପରେ।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତାକାଲି ରାଜ୍ୟର ସର୍ବାଧିକ ତାପମାତ୍ରା ସାଧାରଣତଃ 25ରୁ 32 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା ପ୍ରାୟ 29 ଡିଗ୍ରୀ ସେଲସିୟସ୍ ଆଖପାଖ ରହିବାର ସମ୍ଭାବନା ରହିଛି। ରାଜ୍ୟବ୍ୟାପୀ ସର୍ବନିମ୍ନ ତାପମାତ୍ରା ରାତିରେ 23ରୁ 25 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ଫଳରେ ସକାଳ ଓ ରାତିର ପାଗ ଅପେକ୍ଷାକୃତ ଆରାମଦାୟକ ରହିବ। ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ଆକାଶ ସାଧାରଣତଃ ମେଘୁଆ ରହିବ। ବର୍ଷା କିମ୍ବା ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ସହରର ସର୍ବାଧିକ ତାପମାତ୍ରା ପ୍ରାୟ 32 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା ପ୍ରାୟ 26 ଡିଗ୍ରୀ ସେଲସିୟସ୍ ରହିପାରେ। କଟକ ଓ ପୁରୀରେ ଦିନର ସର୍ବାଧିକ ତାପମାତ୍ରା 29ରୁ 31 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ବାୟୁରେ ପ୍ରାୟ 80% ଆର୍ଦ୍ରତା ରହିବାରୁ ବର୍ଷା ବନ୍ଦ ଥିବା ସମୟରେ ଗରମ ଓ ଗୁଳୁଗୁଳି ଅନୁଭବ ହୋଇପାରେ। ଅନ୍ୟପଟେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଘନ ବାଦଲ ଏବଂ ବର୍ଷାର ପ୍ରଭାବ ଯୋଗୁଁ ତାପମାତ୍ରା ଆହୁରି କମ୍ ରହିବ। ଏହି ଅଞ୍ଚଳଗୁଡ଼ିକରେ ସର୍ବାଧିକ ତାପମାତ୍ରା 25ରୁ 28 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସୀମିତ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ଥିଲା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ସମସ୍ତେ ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ପାଣିପାଗ ସ୍ଥିତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।